ବାହାବଳପୁର ଓ ଦୁବଲାଗଡ଼ିରେ ସଦର ବିଜେପି ପକ୍ଷରୁ ମିଶ୍ରଣ ପର୍ବ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରତି ଜନସାଧାରଣ ଓ ଅନ୍ୟ ରାଜନୈତିକ ଦଳର କର୍ମୀମାନଙ୍କର ସେତିକି ଆକର୍ଷଣ ବଢ଼ିବାରେ ଲାଗିଛି। ଏଥର ବିଜେପି ଜଣେ ଟାଣୁଆ ଯୁବନେତା ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଥିବାରୁ ମତଦାତା, ବିଶେଷ କରି ଯୁବଗୋଷ୍ଠୀ ବିଜେପି ଆଡ଼କୁ ଢଳିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଶନିବାର ମଧ୍ୟାହ୍ନରେ ସଦର ନିର୍ବାଚନ ମଣ୍ଡଳୀର ବାହାବଳପୁର ଓ ଦୁବଲାଗଡ଼ିରେ ବିଜେପି ପକ୍ଷରୁ ଦୁଇଟି ପୃଥକ ପୃଥକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ପ୍ରାର୍ଥୀ ମାନସ କୁମାର ଦତ୍ତ ଯୋଗଦେଇ ଅନ୍ୟ ଦଳରୁ ଆସିଥିବା ଶତାଧିକ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ନିର୍ଣ୍ଣାୟକ ହେବ ବୋଲି ଶ୍ରୀ ଦତ୍ତ କହିଥିଲେ। ଦୀର୍ଘ 25 ବର୍ଷ ଧରି ଜନତା ଜନାର୍ଦ୍ଦନ ନବୀନ ପଟ୍ଟନାୟକଙ୍କୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଦେଇଥିଲେ ମଧ୍ୟ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହୋଇପାରିନାହିଁ। 5ଟି କେବଳ ଧୂଆଁବାଣ ସୃଷ୍ଟି କରି ଲୋକଙ୍କୁ ଭ୍ରମିତ କରିଛି। ଯେଉଁ ସରକାରୀ ଅଫିସକୁ ଗଲେ ଲାଞ୍ଚ ନଦେଲେ କାମ ହେଉନି। ବିଜେପିକୁ କ୍ଷମତାକୁ ଆଣିଲେ ପ୍ରଥମେ ଦୁର୍ନୀତିକୁ ମୂଳୋତ୍ପାଟନ କରିବାକୁ ସେ ସଂକଳ୍ପବଦ୍ଧ ଅଟନ୍ତି ବୋଲି କହିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ଠିକ୍ ଭାବେ କାର୍ଯ୍ୟକାରୀ ନକରି ସେଗୁଡ଼ିକୁ ନିଜ ନାମରେ କରି ଲୋକଙ୍କୁ ବିଭ୍ରାନ୍ତି କରି ଚାଲିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଓ ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଲାଗୁ କରୁନାହାନ୍ତି। ଫଳରେ ଚାଷୀ ଓ ରୋଗୀମାନେ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହେଉଛନ୍ତି ବୋଲି ଶ୍ରୀ ଦତ୍ତ କ୍ଷୋଭର ସହ ପ୍ରକାଶ କରିଥିଲେ। ଆଜିର ମିଶ୍ରଣ ପର୍ବରେ ଲୋକନାଥ ଭୂୟାଁ, ରାଜେନ୍ଦ୍ର ଚାଟାର୍ଜୀ, ରାମନାରାୟଣ ଦ୍ୱିବେଦୀ, ରବୀନ୍ଦ୍ର ଜେନା, ବିମଳ ସାହୁ, ରଶ୍ମିତା ମଣ୍ଡଳ, ସୁଶୀଲ ମଣ୍ଡଳ ଏବଂ ଲକ୍ଷ୍ମୀଧର ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha News Express.